ସ୍ତ୍ରୀକୁ ହାଣିଦେଲା ସ୍ୱାମୀ, ତା ପୁଣି କୋର୍ଟ ଭିତରେ। ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ଥିଲା ସ୍ତ୍ରୀ ସଙ୍ଗୀତା ଚୌଧୁରୀ ଏବଂ ସ୍ୱାମୀ ରମେଶ କୁମାରଙ୍କ ଭିତରେ ଚାଲିଥିବା ମାମଲାର ଆପୋଷ ସମାଧାନର ଦିନ। ହେଲେ ସ୍ତ୍ରୀକୁ ଜୀବନରୁ ମାରିଦେବା ପାଇଁ ପ୍ରସ୍ତୁତ ହୋଇ ଆସିଥିଲା ଅଭିଯୁକ୍ତ ରମେଶ। ରମେଶର ଖଣ୍ଡାଚୋଟରେ ସ୍ତ୍ରୀ ସଙ୍ଗୀତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶାଶୁ ଏବଂ ଝିଆରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ଯାହାକୁ ଭଲ ପାଇ ଦିନେ ଘରଦ୍ୱାର ଛାଡ଼ିଥିଲେ, ସେଇ ଯୁବକ ହିଁ ଖଣ୍ଡାରେ ଚୋଟ ପକାଇ ତାଙ୍କର ଜୀବନ ନେଇଯାଇଛି। ସ୍ୱାମୀ ରମେଶ କୁମାରଙ୍କ ଖଣ୍ଡା ଚୋଟରେ ଛଟପଟ ହେବା ପରେ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି ସଙ୍ଗୀତା ଚୌଧୁରୀ। ଫ୍ୟାମିଲି କୋର୍ଟରେ ସ୍ତ୍ରୀକୁ ହାଣିଲା ସ୍ୱାମୀ, ରକ୍ତରେ ଭିଜିଲା କୋର୍ଟ ପରିସର।
ସକାଳ 9ଟା ସବୁଦିନ ଭଳି ଆଜି ମଧ୍ୟ ସମ୍ବଲପୁରର ଫ୍ୟାମିଲି କୋର୍ଟ ଚଳଚଞ୍ଚଳ ହୋଇ ପଡୁଥିଲା। ଆଉ ସେହି ସମୟ ଯେଉଁ ଘଟଣା ଘଟିଲା ତାହା ସମସ୍ତଙ୍କୁ ଚକିତ କରିବା ସହିତ ଏକ ଭୟର ବାତାବରଣ ସୃଷ୍ଟି କରିଥିଲା।
ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସର ଆଜି ଥିଲା ସଙ୍ଗୀତା ଚୌଧୁରୀ ଓ ରମେଶ କୁମାରଙ୍କ ମଧ୍ୟରେ ଚାଲିଥିବା ମାମଲାର ଆପୋଷ ସମାଧାନର ଦିନ। ସଙ୍ଗୀତା ସହ ଥିଲେ ତାଙ୍କ ମା ଓ ତାଙ୍କ ଝିଆରୀ, କିଛି ଦୂରରେ ଥିଲେ ପରିବାରର ଅନ୍ୟମାନେ। କୋର୍ଟରୁମ୍ ଭିତରକୁ ଯାଉଥିବା ବେଳେ କେହି କିଛି ବୁଝିବା ପୂର୍ବରୁ ହଠାତ୍ ସଙ୍ଗୀତାଙ୍କ ପଛପଟୁ ଚୋଟ ପକାଇଥିଲା ତାଙ୍କ ସ୍ୱାମୀ ରମେଶ। ପାଖରେ ଥିବା କୋର୍ଟରୁମ୍ ଭିତରକୁ ତାଙ୍କୁ ଟାଣି ନେଇଥିଲେ ଜଣେ ମହିଳା ଆଇନଜୀବୀ। ହେଲେ ରକ୍ତମୁଖା ରମେଶ କୋର୍ଟରୁମ୍ ଭିତରେ ପଶି ଚୋଟ ପରେ ଚୋଟ ପକାଇଥିଲା। କେବଳ ସଙ୍ଗୀତାଙ୍କୁ ନୁହେଁ, ଶାଶୁ ଓ ଝିଆରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଅଭିଯୁକ୍ତ ରମେଶ।
ସଡନ୍ ଆସିକି ବାହାର ପଟୁ ଆସିକି ସେ ଗୋଟେ ଲେଡ଼ିସ୍କୁ ସିଏ ପଛପଟୁ ମାରିଲା। ପଛପଟୁ ଯେମିତି ମାରିଲା, ସିଏ ମୋତେ "ମ୍ୟାଡ଼ାମ୍ ବଞ୍ଚାନ୍ତୁ, ମ୍ୟାଡ଼ାମ୍ ବଞ୍ଚାନ୍ତୁ" କହିକି ମୋତେ ଜାବୁଡ଼ି ଧରିଲା। ତ ମୁଁ ତାଙ୍କୁ ଟାଣି ନେଲି, ଭିଡ଼ି ନେଇକି ଆମର ଅଫିସ୍ ରୁମ୍ ଯେଉଁ ଅଛି, ଅଫିସ୍ ରୁମ୍ରେ ପଶିଗଲି। ଅଫିସ୍ ରୁମ୍ରେ ପଶିଲା ପରେ ସିଏ ତା ପଛରେ ନ ଆସିକିରି ଆଉ ଯେଉଁ ତାର ସେ ହୁଏତ ତାର ମା ହେଇଥାଇପାରେ, ତାକୁ ମାରିଲା।
ଆଇନଜୀବୀମାନେ ଅଭିଯୁକ୍ତ ରମେଶକୁ ଧରି ପୋଲିସର ଜିମା ଦେବା ପୂର୍ବରୁ ରକ୍ତରଞ୍ଜିତ ହୋଇସାରିଥିଲା ଫ୍ୟାମିଲି କୋର୍ଟ ପରିସର। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସଙ୍ଗୀତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମା ଓ ଝିଆରୀ ବୁର୍ଲା ଡାକ୍ତରଖାନାରେ ଜୀବନ ସହ ସଂଗ୍ରାମ କରୁଛନ୍ତି।
ଆଗରୁ ତାଙ୍କର ସେ ଲଭ୍ ମ୍ୟାରେଜର କେସ୍ ଥିଲା, ସେଟା ଲୋକ ଅଦାଲତର କେସ୍ ଫାଇନାଲ ହେଇଗଲା। ତାର ବାଦ ଫେର ପିଲା ଯାଇକିରି କେସ୍ କଲା। ଆଜି ତାରିଖ ଥିଲା ବୋଲେ ସେଟା ତାରିଖରେ ଆମେ ଯାଇଥିଲୁ। ମାନେ ଆଜି କାଣା ହେଇଥିତେ ସେଟା ପଛର କଥା, ଆମେ ଯାଇକିରି ବଇଥିଲୁ। ବୋଇଲେ ମୁଇଁ ଭଟା କାଲି ଆମର ଓକିଲକେ ଦେଖବା ଲାଗି ଯେ ଆଉ ସେ ଆଇଲାନି କି ନାଇଁ ଆଇଲା ବୋଲିକି। ତାର ବାଦ ତ ଭିତରେ ଏନ୍ତା କାଣ୍ଡବାର ହେଇଯାଇଛେ।
ରମେଶ ସଙ୍ଗୀତାଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ରମେଶକୁ ପସନ୍ଦ ନ କରି ପରିବାର ଲୋକେ ସଙ୍ଗୀତାକୁ ଆଣି ଅନ୍ୟତ୍ର ବିବାହ କରିଥିଲେ। ଆଉ ଏହି ମାମଲା ଫ୍ୟାମିଲି କୋର୍ଟରେ ଚାଲିଥିଲା। ହେଲେ ରମେଶ ହିଂସ୍ର ହୋଇ ଉଠି ଆକ୍ରମଣ କରିଥିଲା।
ଫ୍ୟାମିଲି କୋର୍ଟରେ ଚାଲିଥିବା କାଉନସେଲିଂରେ ସନ୍ତୁଷ୍ଟ ନଥିଲା ଅଭିଯୁକ୍ତ ରମେଶ। ପ୍ରତିଶୋଧ ନେବା ପାଇଁ ସେ ପାଲଟି ଯାଇଥିଲା ଜଲ୍ଲାଦ। ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ପ୍ରସ୍ତୁତ ହୋଇ ଆସିଥିଲା ରମେଶ।
ତାର ଶାଶୁ ଯିଏ ହବ, ସେ କ'ଣ ତାକୁ ଅନ୍ୟ ଆଡ଼େ କୁଆଡ଼େ ଗୋଟେ ସେ ଝିଅଟାକୁ ମ୍ୟାରେଜ ଦେଇଦେଇଛି ବୋଲି ଗୋଟେ ଇଏ କହିବା କଥା। ତ ସେଇଥିରେ ସେ ଆଗ୍ରିଭ୍ଡ ହେଇକିରି ମେଣ୍ଟାଲି ପ୍ରିପେୟାର ଥିଲା। ପ୍ରିପେୟାର ହେଇକିରି ଆସିକିରି ସେ ଆଗରୁ ସିନ୍ଦୁରବଙ୍ଗ ଛକ ପାଖରେ କ'ଣ ଅପେକ୍ଷା କରିଥିଲା, ତାକୁ ଜଗିଥିଲା ସେ ପାଖରେ ଇଏ କରିବ ବୋଲି। ଯେତେବେଳେ ସେଠୁ ଅନସକ୍ସେସ୍ ହେଲା, ତାପରେ ଏଇ କୋର୍ଟ ପାଖରେ ଆସିକିରି ସଡନ୍ କିରି ଆଟାକ୍ କରିଦେଇଛି ଆଉ।
ସମ୍ବଲପୁରର ଫ୍ୟାମିଲି କୋର୍ଟ ପରିସରରେ ଏଭଳି ହତ୍ୟାକାଣ୍ଡ ସମସ୍ତଙ୍କୁ ହତଚକିତ କରିଦେଇଛି। କୋର୍ଟ ପରିସରରେ ଢିଲା ସୁରକ୍ଷା ନେଇ ଅନେକ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।